ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ଫାଇନାଲି ଆମର ଟ୍ରେନ୍ ଆଉ ଘଣ୍ଟେ ଭିତରେ ଆସିଯିବ, ଆମେ ମୁମ୍ବାଇ ଯିବୁ। ତ ବର୍ତ୍ତମାନ ଦେଖିପାରୁଥିବେ, ତ ବର୍ତ୍ତମାନ ଟିକେ ଆମେ ନାସ୍ତା କରିବା ପାଇଁ ଆସିଛୁ ସକାଳୁ ସକାଳୁ ଯେହେତୁ ହେଇଯାଇଛି। ତ ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଦେଖିପାରୁଥିବେ ଆମ ଟୋକାମାନେ ସବୁ ଆଗରେ ଚାଲିଛନ୍ତି। ତ ଆହୁରି ଦେଖିପାରୁଥିବେ ପଛପଟର ଟୋକାମାନେ ସବୁ ଅଛନ୍ତି। ତ ଦେଖିପାରୁଥିବେ ଏଇଟା ହେଉଛି କଟକ ରେଲୱେ ଷ୍ଟେସନ। ଆଉ ପୂର୍ବ ଭିଡ଼ିଓରେ ଦେଖିଥିଲେ ନୂଆ ରେଲୱେ ଷ୍ଟେସନ। ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍, ଏଇଟା ବ୍ୟାକ୍ ସାଇଡ଼୍ଟା, ଏଇଟା ହେଉଛି ଫ୍ରଣ୍ଟ ସାଇଡ଼୍ଟା। ଆମେ ଆସିକି କନଫ୍ୟୁଜ୍ ପଡ଼ିଯାଇଥିଲୁ କି ଏଇଟା ତ କଟକ ରେଲୱେ ଷ୍ଟେସନ ନୁହେଁ, କିନ୍ତୁ ଏଇଟା ହେଉଛି ମାନେ ଏଗୁଡ଼ା। ତ ଚାଲ ଆମେ ଏଠି ଟିକେ ନାସ୍ତା କରିଦେବା, ନାସ୍ତା କଲା ପରେ ତାପରେ ଯିବା, ଗାଡ଼ି ଆସିବ। ଆଉ
ବାପା ନା ଜଲ୍ଦି ଖାଇଦିଅ, ନାଉ ନାଉ କରିକି ଫଟୋ ଉଠଉ।
ଭିଡ଼ିଓ ୟୁଟ୍ୟୁବରେ ପଡ଼ୁଛି।
ପଇସା ପାଇଲୁନି ନା କିଛି?
ହଁ।
ଦବୁ ଦେଖି। ଯିଏ ଯାହା ଖାଇବା କଥା ବାବା ଖାଇଦିଅ ସାଙ୍ଗେ ସାଙ୍ଗେ। ହଁ, ଗୋଟେ ଗୋଟେ ପ୍ଲେଟ୍ ନିଅ, ଟିକେ ପେଟ ପୂଜା ହେଇଯାଉ, ନୁହେଁ କି?
ତମେ ଖାଇଛ ନା?
ମୋର ଖାଇବା ଫାଇବା କିଛି ନାହିଁ।
ଆଉ ତମ ଭୋକ ଲାଗୁନି? ଆଉ ଆଉ ଭୋକ ନା, ଫିଟ୍ ଅଛି ବୋଲି ଭୋକ ନା?
ଫିଟ୍ ଅଛି ଆଉ ଭୋକ। ଖାଇନେ ମରିଯିବି ନା।
ଏଇ ପ୍ରଭୁ।
ମୋ ଛୁଆମାନେ ଖାଇଲେ
ଚାହା ଟିକେ ମାରିଛ ତ? ଚାହା ଟିକେ ମାରିଛ ତ?
ଚାହା ବି ମୁଁ ପିଉନି।
ଓହୋ, ଭଲ ଭଲ କଥା।
ଭଲ କଥା ତ, ହଁ, ଗୁଡ୍।
ଭଲ କଥା।
ବହୁତ ଆଗକୁ ଯିବି। ପଗାର ଏଇଥର କେତେ ଥିଲା? 420 ନା? ଆଉ 200 ବଢ଼େଇ।
ତ ଦେଖିପାରୁଥିବେ, ତ ମୋତେ ବହୁତ ବଢ଼ିଆ ଲାଗୁଛି ଭାଇଙ୍କର କଥା। ଆଉ ମୋତେ ସବୁଠୁ ବଢ଼ିଆ ଲାଗୁଛି ଭାଇଙ୍କର ଯେଉଁ ଗୋଟେ ଅଛି ମାନେ ବିରାପାନର ନିଶ, ଭାଇ ମାନତେ ପଡ଼ିବ ଭାଇ, ବହୁତ ବଢ଼ିଆ ସୁନ୍ଦର।
ଆଗକୁ ନିଅ, ଟପାଟପ କର।
ତ ସାଙ୍ଗମାନେ, ଆପଣମାନେ ଲାଇନ୍ ଦେଖିକି ଆପଣମାନେ ପୁରା ସକ୍ ହେଇଯାଉଥିବେ। ତ କାହିଁକି ଏଥିପାଇଁ ଲାଇନ୍ ଲଗେଇଛନ୍ତି ଆମ ପିଲାମାନେ? ତ କାହିଁକି ନା ସକାଳୁ ସକାଳର ନାସ୍ତା, ଯେହେତୁ ଆମେ କଟକ ରେଲୱେ ଷ୍ଟେସନ ପାଖରେ ଅଛୁ, ରାତିରେ କାଲି ବସ୍ରେ ଆମେ ଘରୁ ଆସିଲୁ, ସେଥିପାଇଁ ଆମେ ନାସ୍ତା କରିବା ପାଇଁ ଏଠି ଲାଇନ୍ ଲଗେଇଛୁ। କାହିଁକିନା ବହୁତ ସାରା ଛୁଆ ନା, ନାସ୍ତା ପାଇଁ ଏଠି ଠିଆ ହେଇଛୁ। ଘିନିଆ, ଘିନିଆ।
ହଁ, ଦିଅ ଦିଅ ଦିଅ।
ଖାଲି ପୁରୀ କଣ ଖାଇବି ନା?
12।
କେମିତି ଲାଗୁଛି? କେମିତି ଲାଗୁଛି? କେମିତି ଲାଗୁଛି?
ଆପଣ ଯଦି ଖାଇବାକୁ ଚାହୁଁଛନ୍ତି, କଟକ ବାରବାଟୀ ଷ୍ଟାଡିୟମ ଆଗକୁ ଆସି।
ଟମାଟୋ ନେଉ।
ନେଇଛି।
କାର ବେଶୀ ନେବୁ? ଖାଇଦେଲୁ ନା? ଦେଖା, ମୁଁ କହିଦେଉଛି। ତ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, କଟକ ରେଲୱେ ଷ୍ଟେସନ ପୁରା ଫ୍ରଣ୍ଟ ସାଇଡ଼୍ର ଦୋକାନ ନା କ'ଣ? ବିନା ପିଆଜ ରସୁଣ ଜଳଖିଆ ଦୋକାନ। ତ ଏଇ ମଉସାଙ୍କୁ ଟିକେ ଦେଖେଇଦେବ ଭଲସେ, ବାସ୍ ଦେଖେଇଦେବ, ଆଉ ଲୋକ ଚିହ୍ନିଗଲେ। ତ ଏଠି ଶୁଦ୍ଧ ବିନା ପିଆଜ ରସୁଣରେ ମିଳୁଛି ଆଉ ବହୁତ ବଢ଼ିଆ ଲାଗୁଛି। ପୁରୀ ଆଉ ଚପ୍ ତରକାରୀ ଲଙ୍କା ଗୋଟେ ବାଡ଼େଇ ଦେଲା ବେଳକୁ ଭାରି ଟେଷ୍ଟ ଲାଗୁଛି। ତ ଜଲ୍ଦି ଜଲ୍ଦି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଜଲ୍ଦି ଜଲ୍ଦି ଭାଇଙ୍କ ପାଖକୁ ଆସନ୍ତୁ, ଏଠି ବିନା ପିଆଜ ରସୁଣର ମଜା ନିଅନ୍ତୁ, ବୁଝିଲେ? ତ ଦେଖ ବର୍ତ୍ତମାନ ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ତ କଟକ ରେଲୱେ ଷ୍ଟେସନ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ତ ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ। ତ ମୁଁ ସବୁବେଳେ ରିଲ୍ସ ମାଧ୍ୟମରେ ଦେଖିଛି ଆଉ ମୋବାଇଲରେ ଟିଭିରେ ଦେଖିଛି କଟକ ଫିଲ୍ମରେ, ତ ଯେଉଁଟାରେ ଆମର କି ଦେଖିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ଭଲ ଲାଗୁଛି। ଦେଖିପାରୁଥିବେ ଆପଣମାନେ, ଦେଖନ୍ତୁ। ତ ଫାଇନାଲି ସାଙ୍ଗମାନେ, ତ ଆମର ଗୋଟେ ଗ୍ରୁପ୍ର ଫଟୋ ଉଠାଉଛି, କାହିଁକିନା କିଏ କୁଆଡ଼େ ପଳେଇବ, ହଜି ହୁଜା ଯିବ, ସେଥିପାଇଁ ଗୋଟେ ଫଟୋ ଆମର ଉଠା ହେଉଛି। ତ ଦେଖିପାରୁଥିବେ ଏତେ ସାରା ପିଲା ନୁହେଁ, ଆହୁରି ଗୋଟେ ଗ୍ରୁପ୍ ଅଛି, ବୁଝିଲେ କି ନାହିଁ? ତ ଟୋଟାଲ୍ ଯେଉଁ ଆପଣମାନଙ୍କୁ ମୁଁ କହୁଥିଲି କି 50 ପିଲା, 50 ନୁହଁ, ଆହୁରି ଅଧିକା, ମାନେ 90+ ପିଲା ହେଲା। ତ ଆମର ସବୁ ଖାଇବା କାମ ବି ସରିଯାଇଛି, ଏବେ ଷ୍ଟେସନକୁ ଯିବା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ବହୁତ ଦିନର ଅପେକ୍ଷା ନୁହେଁ, ବହୁତ ଘଣ୍ଟାର ଅପେକ୍ଷା ଭିତରେ ବର୍ତ୍ତମାନ ଆମର ଆସିକି ପହଞ୍ଚିଯିବ ଟ୍ରେନ୍। ତ ଦେଖିପାରୁଥିବେ ଆମ ପିଲାମାନେ ସବୁ ଆସିକି ଠିଆ ହେଇଯାଇଛନ୍ତି, ଟ୍ରେନ୍କୁ ଅପେକ୍ଷା କରିଛନ୍ତି, ଦେଖିପାରୁଥିବେ। ତ ଯିବା ପାଇଁ ସମସ୍ତେ ରେଡ଼ି ନା? ରେଡ଼ି ତ? ହଉ, ତମେ ରେଡ଼ି ତ?
ପୁରା ରେଡି।
କିନ୍ତୁ ଗୋଟେ କାମ କରିବ, ତମେ ଟିକେ ଆଗ ଟିକେ ଶୋଇବ, ଆଉ ସେ କୁଆଡ଼େ ଗଲେ? ଆଉ ତମେ ଟିକେ ଶୋଇବ, ତମେ ଦି ଜଣ ଟିକେ ଶୋଇବ, ତମେ ଟିକେ ଶୋଇବ ନା? ସିଏ ଶୋଇଥିଲା, ତମେ ଶୋଇବନି। ଏ ବଗି ନମ୍ବର ଦେଖ, ଚେକ୍ କର। ଆଉ ତ ଦେଖିପାରୁଥିବେ, ଟ୍ରେନ୍ର ଅପେକ୍ଷାରେ ସମସ୍ତେ ଅଛନ୍ତି। ଟ୍ରେନ୍ ଆସିଲା ପରେ ଡାଇରେକ୍ଟ ମୁମ୍ବାଇ। ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ତ ଟ୍ରେନ୍ଟା ଆମର ଆସିଗଲା। ଫାଇନାଲି ଟ୍ରେନ୍ ଆସିଗଲା, ଟ୍ରେନ୍ ଆସିଗଲା। ତ ଏଇ ଟ୍ରେନ୍ ଆମେ ତ ଫାଇନାଲି ସାଙ୍ଗମାନେ ଟ୍ରେନ୍ ଆମେ ବସି ଯାଇଛୁ, ଦେଖିପାରୁଥିବେ ଆପଣମାନେ। ତ ବର୍ତ୍ତମାନ ଟ୍ରେନ୍ ବି ଛାଡ଼ି ସାରିଛି।
ଦେଖନ୍ତୁ ଟିକେ ବାହାରେ ଟିକେ ବ୍ୟାକଗ୍ରାଉଣ୍ଡ ଦେଖ।
ଏଟା କ'ଣଟା? ମହାନଦୀ ନା? ଏଟା ହଉଛି ଛୋଟ ମହାନଦୀ। ୱାଓ,
ପାଣି ପ୍ରବଳ ଅଛି।
ଗଳି ପଡ଼ିବ ଯଦି ମୋବାଇଲଟା କ'ଣ ହବ?
ଯିବ ତ ଯିବ, ଆଉ କଣ ଆଇଟା ହେଇଯିବ ନା? ଆଇଟା ଅଛି ନମ୍ବର।
ନା, ଆହୁରି 2ଟା ମୋବାଇଲ ନମ୍ବର ଲଗିନ୍ ହେଇକି ଅଛି।
ତାହେଲେ ଠିକ ଅଛି, ଖାଲି ଆଇଫୋନଟା ଖାଲି ପଳେଇ ଆଉ।
ସେ ବାଦ। ଫାଇନାଲି ସାଙ୍ଗମାନେ, ତ ଖାଇବା ପଳେଇ ଆସିଛି ଆମ ପାଖକୁ। ଦେଖ, ଦେଖିପାରୁଥିବେ, ତ ଦେଖିପାରୁଥିବେ। ତ ଟ୍ରେନ୍ର ଖାଇବା ତ ଏତେ ବି ଖାସ୍ ଆସେନି, ତାପରେ ବି ଯେହେତୁ ଭୋକ ଲାଗିଲାଣି, ଆଡ଼ଜଷ୍ଟ କରିକି ଖାଇଦେବା ଚାଲ। ତ କାଲି ଯାଇକି ପହଞ୍ଚିବା, ସେଟା ଟେନସନ୍ ହେଲା। ତ ଚାଲ। ତ ଏଟାରେ ଗୋଟେ କ'ଣ ଅଛି ଦେଖିବ ତ। ତ ଏଟା ଏକ୍ସଟ୍ରା ଚାଉଳ ଦେଇଛନ୍ତି।
ଲୋକ କଣ ଖାଇଦେନି।
ତ ବର୍ତ୍ତମାନ କିନ୍ତୁ ବଢ଼ିଆ ଜିନିଷ ସବୁ ଆସିଛି, କିନ୍ତୁ ଟ୍ରେନ୍ର ତ ଖାଇବା ତ ଭାଇ କାହାକୁ ପସନ୍ଦ ଲାଗେନି। ତାପରେ ବି ଦେଖିବା ଯୋଉ ତରକାରୀ ଆସିଛି ଗୋଟେ, ଏଟା ଗୋଟେ ଏକ ଦୁଇ ତିନିଟା ପ୍ରକାର ତରକାରୀ ଆସିଛି। ଏଟା ପନିର ତରକାରୀ ଲାଗୁଛି ମୋତେ। ପନିର ତରକାରୀ ନା? ଏଟା ପନିର ତରକାରୀଟା।
ରାଇସ୍।
ହଁ, ଏଟା ଏକ୍ସଟ୍ରା ରାଇସ୍ ଦେଇଛନ୍ତି। ତ ଏଠି ଗୋଟେ ଦେଖିପାରୁଥିବେ ଟଙ୍କାଟିଏ ଆଚାର ଗୋଟେ ଆସିଛି। ତ ଚାଲ, ଆଉ ଲେଟ୍ ନ କରିକି ଟିକେ ଭୂମି ପୂଜା କରିଦେବା। ଭୂମି ପୂଜା କରିଦେଇ ଚାଲ ଏଇଟା ଖାଇଦେବା।
ଖାଇଦେବା।
ମୋର ଟିକେ ଟିକେ थोड़ा फोकस कर दिए जाएंगे, थोड़ा खाएंगे फिर तुम।
ଏବେ ରଖିଦେ। ଟିକେ ଏଇଟା ଖରାପ କହ।
ପୁରା ପାଣିଆ ଲାଗୁଛି, ଟୋଟାଲ ଟେଷ୍ଟ ନାହିଁ। ଯିଏ କରିଛି ସେଟା ସେ ଗଞ୍ଜେଇ ଖାଇ କରିଛି। ସତ କଥା କହୁଛି, ବାସି ଏଇ ତରକାରୀଟା ପୁରା ବାସି ରଣ ଲାଗୁଛି, ବୁଝିଲେ ନା? ଡାଲିଟା କିନ୍ତୁ ଭାଇ ବହୁତ ଟେଷ୍ଟ ଅଛି, ଡାଲିକୁ କେହି କାଟି ପାରିବେ ନାହିଁ। ଭଲ ଲାଗୁଛି, ସବୁ ଭଲ ଲାଗୁଛି। ହେଲା, ପେଟ ପୁରିବାର ଅଛି, ସେ ଯାହା ହଉଛି ହଉ, ଖାଇଦେବା ଟିକେ। ହେଲା, ଜଲ୍ଦି ଜଲ୍ଦି ଖାଇଦେଇକି। ହଉ ଯା ଭିଡ଼ିଓଟା ପୁରା। ଫାଇନାଲି ଗାଇସ୍, କଦଳୀ ଆସିକି ପହଞ୍ଚିଗଲା, ତ ଦେଖିପାରୁଥିବେ।
କଫି ବାଲା କଫି।
ତ ଆଉ ବ୍ୟସ୍ତ ନ କରିକି, ତ ରାତିରେ ତ ଭିଡ଼ିଓ କରିନାହିଁ, ତ ଡାଇରେକ୍ଟ ମିଲ୍ ଆସିକି ପହଞ୍ଚିଲା, ଖାଇ ଦେଇକି ଶୋଇପଡ଼ୁଛି।
କଫି ମିଶା।
2 ଦିନ ଖଣ୍ଡେ ହେଲାଣି ଝଗଡ଼ା ମଗଡ଼ା।
ମାଣ୍ଡରେ ସେ ଗାଡ଼ି କରୁଛି।
ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ତ ସକାଳୁ ସକାଳୁ ନାସ୍ତା ଆସିକି ପହଞ୍ଚିଗଲା ପୁରା। ଏଟା କ'ଣ? ବ୍ରେଡ୍ ଚପ୍, ସରି, ଚପ୍, ଆଳୁ ଚପ୍। ତା ସହିତ ଦେଇଛନ୍ତି ଆମର ଟମାଟୋ କେଚପ୍, ଦେଖିପାରୁଥିବେ। ତ ସକାଳ ଖାଇବା ବଢ଼ିଆ ଲାଗୁଛି। ମିଲ୍ ଠାରୁ ଆହୁରି ବଢ଼ିଆ ଲାଗୁଛି। ଚପ୍ଟା, ଆଳୁ ଚପ୍ଟା ଟିକେ ଭଲ ଲାଗୁଛି। ସୁଡ଼ା ଟିକେ ଅଧିକା ପଡ଼ିଯାଇଛି ଆଉ କଣ, ସେଥିପାଇଁ ଟିକେ ଅଲଗା ଅଲଗା ଲାଗୁଛି। ଫାଇନାଲି ଆମର ସକାଳ ନାସ୍ତା ଚାଲିଛି, ଦେଖିବା ଆମେ ତ ପହଞ୍ଚୁଛୁ କେତେବେଳେ, ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଫାଇନାଲି ସାଙ୍ଗମାନେ ଆସିଗଲା। ପୁଣି କାଲିର ଦିନରେ ଖାଇବା ଆସିଥିଲା। ପୁଣି ଏଇଟା ରାତି ହେଇସାରିଲାଣି। ମୁଁ ଉଠିଲା ପରେ ବହୁତ ଆଳେ ବି ହେଇଗଲାଣି। ତ ଦେଖିପାରୁଥିବେ, ଖାଇବା ବି ଆମର ରେଡ଼ି ଏଠି। ଦେଖିପାରୁଥିବେ, ସବୁ ମିଲ୍ ରେଡ଼ି। ସେଇ ମିଲ୍ ରେଡ଼ି ହେଇଛି। ଯାହା ମିଲ୍ କାଲି ଆସିଲା, ସେଇ ମିଲ୍ ହିଁ ଆସିଥିବ। ଗରମ ଗରମ ସମୋସା ଦେଖନ୍ତୁ।
नहीं।
ମୁଁ କହିଲି ସମୋସା ନା କ'ଣ?
नहीं, तुम्हें कुछ नहीं, वो ब्लॉग बना रहे।
ठीक है, ये देखो, हमारा खाया है। चलो ଆଗକୁ ଚାଲ।
बड़ा पाव।
ତ ତାଙ୍କ ଦି ଜଣ। ହଁ, ବୋଲୁ ନା।
हम बोल नहीं सकते नहीं, तुम्हें अच्छा देखते हैं।
ତୁ ଖାଇଲୁ ନା ଖାଇନୁ?
नहीं, खाना नहीं खाना।
ଯାଉନୁ, ଖାଇଦବୁ ତ ଖାଇଦେ। ତ ସେ ଦି ଜଣ ଖାଇସାରିଲା ପରେ ପୁଣି ଆମେ ସେ ସିଟ୍ରେ ବସିକି ଆମେ ଦି ଜଣ ଖାଇବୁ, ବୁଝିଲେ ନା ନାଇଁ? ହଉ ଚାଲୁନୁ, ଠିଆ ହେଇଥିଲେ ପଳେଇଲୁ। ଚାଲୁନୁ, ଆସୁନୁ, ତୁ ଖାଇଦଉନୁ।
ଖାଇବା ବସି ଆସିବା ସେଠି ବସି ଖାଇବା।
ଏଇଠି ଖାଇବା ନା?
ଏଇଠି ଖାଇବା ନା?
ହଁ, ଖାଇଦେବା ଏଇଠି। ତ ଫାଇନାଲି ସାଙ୍ଗମାନେ
ବସି
ଖାଇବା କିନ୍ତୁ ଭାଇ ବରାବର ରେଡ଼ି ଏଠି ମିଳିଯାଉଛି। ଟାଇମ୍ ହେଲା ବେଳକୁ ଖାଇବା ଆସିକି ପହଞ୍ଚି ଯାଉଛି। ସକାଳୁ ନାସ୍ତା ବି ଆମର ବରାବର ଟାଇମ୍ରେ ଆସିକି ପହଞ୍ଚି ଯାଇଥିଲା। ତାପରେ ରାତିରେ ତ ଖାଇବା ବି ପୁରା ସେମ୍ ଟୁ ସେମ୍ ଥିଲା। ପୁରା ସେମ୍ ସେମ୍ ଖାଇଲା ବେଳକୁ ଭଲ ଲାଗୁନି। ଟ୍ରେନ୍ରେ ତ ଖାଇବା ତ ଫାଲତୁ ଖାଇବା ଆସୁଛି, ଭଲ ଲାଗୁନି। ତାପରେ ବି ଆଡ଼ଜଷ୍ଟ କରିବା କଥା। ଆଉ 2-3 ଘଣ୍ଟାର ସମୟ ରହିଲା ଓହ୍ଲେଇଲା ପରେ, ତାପରେ ଯାହା ହବ। 3 ଦିନ ରଗଡ଼ି ଛୁଟି ଅଛି, ବୁଲାବୁଲି କରିବା। ତାପରେ ତ ଭାଇ କାମ। ସସ୍ପେନ୍ସଟା ମୁଁ ସେଇଠି ଆପଣମାନଙ୍କୁ କହିବି, ସସ୍ପେନ୍ସ କ'ଣ ଥିଲା, ବୁଝିଲେ? କଣ୍ଟିନ୍ୟୁ ରୁହନ୍ତୁ। ଚାଲନ୍ତୁ ଟିକେ ଖାଇଦେବା। ଖାଇଦେଲା ପରେ ଦେଖେଇବି ବାହାରର କିଛି ସୁନ୍ଦର ନଜାରା, କାହିଁକିନା ଆମ ଛୋଟ ହେଉଛି ମୋତେ ଡାକିକି ନେଇକି ଗଲା ବାହାରକୁ। ଦେଖିବୁ ଚାଲ ଗୋଟେ ଜିନିଷ, ମୁଁ ବିଲିଭ୍ କରିବେନି, ୱାଓ, ପୁରା ଫିଲ୍ମ ସିଟି। ଚାલો, ଏଟା ଖୋଲିଲ ନା?
କହିଥିଲେ। ହଁ, ଆସିଛି। ଆଉ ଗୋଟେ ପାଖକୁ ନେ।
ତ ଏଟା ଅଛି ଦେଖନ୍ତୁ ଏକ୍ସଟ୍ରା ରାଇସ୍। ଏଟାର ଅଛି କ'ଣ ତରକାରୀ, ଏଟାରେ କ'ଣ ଅଛି ଏଟା ଜାଣିନି।
ଖୋଲୁନୁ।
ତ ବର୍ତ୍ତମାନ ଟିକେ ଖୋଲିକି ଦେଖିବା କ'ଣ ତରକାରୀ ଅଛି। ଲାଗୁଛି ଯାହା କାଲି ଯାହା ଦେଇଥିଲେ ଏଟା ସେଇଆ ହିଁ ଦେଇଥିବେ। ପନିର ତରକାରୀଟା ହିଁ ଏଟା ଥିବ।
ନା, ଚେଞ୍ଜ ହେଇଛି କହୁଥିଲେ।
ଚେଞ୍ଜ ହେଇଥିବ ନା? ଚେଞ୍ଜ ନୁହେଁ।
କହିଥିଲେ ତା ଘରକୁ ଯିବି।
ପନିର ଗନ୍ଧ ହେଲାଣି।
ହଁ ବେ।
ପନିର
ତା ଭିତରେ କିଛି ଦେଖା ବି ଯାଉନି।
ତା ଭିତରେ ପନିର ସବୁ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ତି, ଜଣା ପଡୁନି, ପୁରା ଡାଲି ହେଇଯାଇଛି।
ରିଭ୍ୟୁ ଖରାପ ଦେଇଯିବ ନା।
ଆରେ ଭାଇ ସାହେବ, ଆରେ ଭାଇ ସାହେବ, ତ ଆମେ ଯାହା ଭାବିଥିଲେ, ମୋ ଭାବନାଟା ଟିକେ ବହୁତ ବଡ଼ ଭୁଲ ହେଇଗଲା।
ସେଇ ସେମ୍।
ସତ କଥା କହୁଛି, ଏତିକି ଭାତ, ଏତିକି ଭାତ ଗୋଟେ ଆଚାର ପଳେଇବ, କିନ୍ତୁ ତରକାରୀ ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଆମେ ଖାଇସାରିଲା ପରେ ଦେଖେଇବି ବହୁତ କିଛି ଜିନିଷ। ଆଉ
ଏଇଟା ଦେଖୁନ ରିଭ୍ୟୁଟା।
ନା, ଏଇ ଲୋକଟାକୁ ନା ଏଇ। ତ ଫାଇନାଲି ସାଙ୍ଗମାନେ, ଆଉ ଅଳ୍ପ ସମୟ ଭିତରେ ଆମର କହିଥିଲି ଯେତେ ଛୁଆ ସବୁ ପିଲା ସବୁ ମେଞ୍ଚେ ଲେଖା ଆସିଛୁ ମୁମ୍ବାଇ, ତ ସବୁ ଆମେ ବର୍ତ୍ତମାନ ଷ୍ଟେସନରେ ଓହ୍ଲେଇବୁ। ତ ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି, ତ ସେପଟରେ ସବୁ ରେଡ଼ି, ଆଗରେ ବି ପିଲାମାନେ ସବୁ ରେଡ଼ି। ତ ଓହ୍ଲେଇବା ହେଲା ପରେ ମାହୋଲ ଦେଖିବା କେମିତି କ'ଣ ଅଛି, ସବୁ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ।
କରିଦେଲେ ନହେଲେ।
ଆଉ ଅଳ୍ପ ସମୟ ପରେ ଓହ୍ଲେଇ ଯିବୁ ଆମେ।
Agra Cantonment Lashkar Superfast Express Gaya Morena platform क्रमांक 3।
ତ ଫାଇନାଲି ଟ୍ରେନ୍ରୁ ଆମେ ଓହ୍ଲେଇ ପଡ଼ିଲୁ, ଦେଖିପାରୁଥିବେ।
वरून रवाना होईल। यात्रिगण कृपया ध्यान दें, गाड़ी संख्या 12161
रेलवे।
ତ ଫାଇନାଲି ଆମେ ଟ୍ରେନ୍ରେ ଏବେ ଓହ୍ଲେଇ ସାରିଛୁ। ତ ଦେଖିପାରୁଥିବେ, ତ ଆମ ପିଲାମାନେ ବି ସବୁ ରେଡ଼ି ହେଇକି ଟ୍ରେନ୍ରେ ଓହ୍ଲେଇ ସାରିଛନ୍ତି। ତ ଦେଖନ୍ତୁ, ସବୁ ଆସୁଛନ୍ତି, ସମସ୍ତେ ଆସୁଛନ୍ତି।
Hi guys.
ହଁ।
ତାପରେ କଣ ଖାଲି ହାଇ ଗାଇସ୍।
ତ ଚାଲିଲୁ ଆମେ ବାହାରକୁ ଏବେ। ତ କେଉଁ ଲୋକେସନକୁ ଆମେ ଯିମୁ ସେଟା ଆମେ ଜାଣିନୁ। ତ ଯିଏ ନବା ଲୋକ ଆମକୁ ନେଇକି ଯିବ, ଦେଖିବା ସେତେବେଳେ। ଓ।
ହେଲା ନା?
ହଁ।
ହେଲା ନା?
ହଁ ବା, ହଉଛି।
ବନ୍ଦ କର।
ହଉଛି।
ଗୋଟେ ଥମ୍ବନେଲ ଆଇଡିଆ ଦେ।
ଏଇଟା ଯା।
କଣ କଣ?
ଲିଫ୍ଟ।
କାଇଁ?
ଏଇଠି ଏଇଠି ଚାଲ।
କି?
କଣ କହୁଛୁ ବା କି?
ତ ଦେଖିପାରୁଥିବେ, ତ ଆପଣମାନେ ଦେଖିପାରୁଥିବେ ଆମର ଟୋଟାଲ କେତେ ଲୋକ ଆସିଛନ୍ତି ଦେଖିପାରୁଥିବେ। ତ ଏଠୁ ପୁରା ଲାଇନ୍ ହେଇଛି, ପୁରା ସେପଟ ଲାଇନ୍ ପର୍ଯ୍ୟନ୍ତ ଦେଖିପାରୁଥିବେ। ବାସ୍, ତ ଏଠି ଆମର ଡିସ୍କସନ୍ ଚାଲିଛି। ବର୍ତ୍ତମାନ ଟ୍ୟାକ୍ସିରେ ଯିବୁ ଆମେ ରୁମ୍କୁ। ଟାଟା ଟାଟା। ତ ତାକୁ ସେ ମାନେ କହିଲା, ତାକୁ ବହୁତ କଷ୍ଟରେ ବାହାରେ ଆରେଞ୍ଜ କରିକି ଦେଲୁ, ଗୋଟେ ଫୁଟି ଦେଲୁ, ପ୍ଲସ୍ ଗୋଟେ ଚିପ୍ସ ଦେଲୁ। ତ ଆମେ ଯେହେତୁ ଏତେ ସାରା ଛୁଆ ସବୁ ଆସିଛୁ, କାହିଁକିନା ସମସ୍ତେ ବି ପ୍ରୋବ୍ଲେମ୍ରେ ଆସୁଛନ୍ତି ନା, ପଇସା କମାଇବା ପାଇଁ ବି ଆମେ ବି ଆସିଛୁ। ଆଉ ତାର ବି ଆମେ ଟିକେ ଦୁଃଖଟା, ଛୋଟିଆ ଯେହେତୁ ସାନ ଭଉଣୀଟା, ତା କଥା ଟିକେ ବୁଝିବୁ ହେଲା। ତ ଦେଖିପାରୁଥିବେ, ସେ ଆହୁରି କହୁଛି ଆମକୁ ଦିଅ ଦିଅ, ଛୋଟିଆ ଛୁଆଟା ନା, ସେଥିପାଇଁ ତ ସବୁ କଥା ମ୍ୟାନେଜ୍ କରତେ ପଡ଼ିବ। ଆଉ ହଉ, ଏ ଛାଡ଼ୁଥିଲାନି ପୁରା ଟୋଟାଲ ଆମ ଉପରେ ପଡ଼ିଯାଇଥିଲା ପୁରା। ହଉ, ଠିକ୍ ଅଛି। ସେ ହେନେ ହେଇଯାଉ, ସେ ହେନେ ହେଇଯାଉ, ବାଡ଼ା ପକେଇଦେମି ସେଗୁଡ଼ା। ତ ଦେଖିପାରୁଥିବେ ଆମର ଏଠି ଲାଇନ୍ ଲାଗିଛି, ଏଠି ସବୁ ଆମର ଗଣା ଚାଲିଛି। କାଇଁ ତ ଆମେ ବର୍ତ୍ତମାନ ଜାଗାରେ ଆସିକି ଆମେ ପହଞ୍ଚି ଯାଇଛୁ ରୁମ୍କୁ। ବର୍ତ୍ତମାନ ପାର୍ସଲ ହେଉଛି।
साफ बारीक केला।
ତ ଆମ ସହିତ ଯେତିକି ପିଲା ଆସିଛନ୍ତି, ତ ସମସ୍ତେ କେଉଁଠି ଅଛନ୍ତି ଆଉ କାମ କ'ଣ କରିବା ପାଇଁ ଆମେ ଆସିଛୁ, ଆଉ ସବୁ ସସ୍ପେନ୍ସର ଆଜି ଖୁଲାସା ମୁଁ କରିବି। ତ ଆସ। ତ ଆମ ପିଲାଙ୍କୁ, ପିଲା ଆସିକି ତାଙ୍କର ଖାଇବା ବ୍ୟବସ୍ଥା ବି ହେଇଛି। ତ ପିଲାମାନଙ୍କର ବର୍ତ୍ତମାନ ଆମର ଚାଲିଛି ଏଇଠି, ଆମ ପିଲା ଖାଉଛନ୍ତି। ତ ଦେଖିପାରୁଥିବେ ସାଇଡ଼ରେ ଖାଉଛନ୍ତି, ପିଲା ଖାଉଛନ୍ତି। ଦେଖିପାରୁଥିବେ ଏଠି ସବୁ ରୁଟି ବ୍ୟବସ୍ଥା ହେଇଛି, ଭାତ ବ୍ୟବସ୍ଥା ବି ହେଇଛି, ସବୁ ବିଭିନ୍ନ ପ୍ରକାର ରହୁଛି। ମୁହଁ ଟିକେ ଉଠେଇଦେବେ। ହଁ, ଖାଇବାଟା କେମିତି ଖାଇବା କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି ତ?
ବହୁତ ସୁନ୍ଦର।
ବହୁତ ସୁନ୍ଦର ତ?
ଭଏସ ରେକର୍ଡିଂ ହଉଥିବ ନା?
ହଁ।
ହଉଥିବ।
ହଁ।
ମାଇକ୍ କାଇଁ ମାଇକ୍?
ମାଇକ୍ ଦରକାର ନାହିଁ, ଲାଗିଯିବ ମାଇକ୍। ମାଇକ୍ ଆଗରେ କ୍ୟାମେରା ସାଇଡ଼ରେ ଲାଗିଛି। ତ ଖାଇବା ବି ବହୁତ ଭଲ ହେଇଛି ହେଲା। ତ ଆମ ପିଲାମାନେ ସବୁ ଭଲ ଭାବରେ ଦେଖିପାରୁଥିବେ, ଏଠି ସମସ୍ତଙ୍କର ବ୍ୟାଗ୍ ଏଠି ଅଛି, ଦେଖିପାରୁଥିବେ ଏତେ ସାରା ବ୍ୟାଗ୍। ଆମ ପିଲାମାନେ ସବୁ ଦେଖ, ଏପଟର ପିଲା ଆଉ ହେଉଛି
ସତ କଥା ନା? ସତ କଥା ନା?
ବେବି,
ବେଡ ରଖ।
କଣ କହିବା ପାଇଁ କଣ ଚାହୁଁଛନ୍ତି ସେଠି ସାର୍?
ନାଇଁ, ପୁରାପୁରି ଠିକ ଠାକ। କେବଳ ଯେ ଟିକେ ଯାଇ ଖାଇଦିଅ, ପୁରା ରେଡି, ପୁରା ରେଡି।
ପୁରା ରେଡି ତ?
ନାଇଁ, ଟଏଲେଟ କାହିଁ ଯିବ ଯେ?
ରେଡି ରେଡି।
ଯା ଖାଇଦିଅ ଟିକେ ଯାଇ, ଭଲ ଭାବରେ ଟିକେ ଖାଇଦିଅ, କିଛି ଟେନସନ ନାହିଁ।
ଆଉ ତମେ ଆଗରେ ଖାଅ ନା ଆଉ।
ଖାଇବା ଟିକେ ବିଲ୍ଟା କରିଦେଇ ଖାଇବା ଆଉ।
ହଉ, ଦେଖିପାରୁଥିବେ ଏ ପିଲା ଦି ଜଣ ବହୁତ ମାନେ ମେହନତ କରିଛନ୍ତି, ରାତିରୁ ଆମକୁ ଟାଇମରେ ଟାଇମରେ ଖାଇବା ଯୋଗେଇଛନ୍ତି, ସକାଳ ବେଳେ ସକାଳୁ ଟାଇମରେ ଆମର ନାସ୍ତା ଯୋଗେଇଛନ୍ତି। ଦି ଜଣ ଛୁଆ ବହୁତ ପରିଶ୍ରମୀ ଛୁଆ, ଆଇଲା ବେଳକୁ ତାମାନେ ନିଜ କଥା ସବୁ ଭୁଲି ଯାଇକି ସବୁ ଗୁଡାଇ ପଟେଇ ପୁରା କାମ କରୁଛନ୍ତି, ବୁଝିଲେ ନା?
ରେଡି ସବୁ।
ପୁରା ରେଡି, ପୁରା ରେଡି ତ? କହିବ ଟିକେ।
ଗଣେଶ ପୂଜା ପାଇଁ ଆଇଛୁ, ସୁଦୂର ଓଡ଼ିଶାରୁ ଛୁଟି ଆସିଛୁ ବମ୍ବେକୁ। ତେଣୁ କରିକି ପ୍ରଭୁଙ୍କ କାମ ସାରିଦେଇ ଯଥାଶୀଘ୍ର ଫେର ପୁରୀ ଆମ ନୀଳାଞ୍ଚଳ ଧାମକୁ ଫେରିଯିମୁ। ଜୟ ଜଗନ୍ନାଥ। ଦଳେଇ ମୋତେ ଛାଡ଼ିକି କେବେ ଯିବୁନି ପଳେଇ।
କୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କର।
ଆମ ଚ୍ୟାନେଲକୁ ଟିକେ ଗଣେଶ ହେଉଛି ଗଣପତି ବାବୁକୁ ସବସ୍କ୍ରାଇବ କରିକି ବକ୍ସରେ ପକେଇଦେବେ।
ତ ପ୍ଲେଟ୍ ହାତରେ ଅଛି।
ଲଡୁ ଖାଇବା ବହୁତ ପେଟ।
ବର୍ତ୍ତମାନ ଆମର ବି ଟାଇମ୍ ଆସିଗଲାଣି, ଆମେ ଖାଇବା। ତ ଭାତ ଆସିଯାଇଛି। ମତେ ଭାଇ ଆଉ ଟିକେ ଦେଇଦବ, ଆସିବିନି। ଥା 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 ଦେଇଥାଉ, ଆଉ ଆସି ତ ପଡି।
ତମକୁ ଟିକେ ସଜେଇକି ଦବା। ରୁହ। ତଳୁ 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 ଭିଡ଼ିଓ କଲ ଆଉ ତମକୁ ଟିକେ ସଜେଇକି ଦବ ଆଉ।
ହଉ,
ରୁଟି।
ସମସ୍ତଙ୍କର ଦେଖେଇ ଦେଇଛି। ବାସ୍, ଆମ ବଡ଼ ଭାଇମାନେ ସମସ୍ତେ ଅଛନ୍ତି, ଆଉ ଏପଟର ଭାଇ ସବୁ ବଡ଼ ଭାଇ ଆମରି ଲୋକ ସବୁ ସେବାରେ, ସବୁ ଆମର ସେବା, ଆମେ ବି ସେବା କରିମୁ ସମସ୍ତେ, ଦେଖିପାରୁଥିବେ। ଚାଲ। ହଁ,
ଏ କୋଟିଆଇ।
ଦେଖିପାରୁଥିବେ ତ, ଆଉ କଣ କହିବି, ଆଉ ଭୋକ ତ ଲାଗିଲାଣି, ଖାଇବା ଆଉ, ବୁଝିଲେ ନା? ବାସ୍, ତ ଦେଖ, ଭାତ ଅଛି, ଡାଲି ଅଛି, ରୁଟି ଅଛି। ଏବେ ଟିକେ ଖାଇକି ଦେଖିବା କେମିତି କଣ ଲାଗୁଛି, କଥା ହେବା ପଛରେ ଆଉ, ହେଲା, ବୁଝିଲେ ନା?
ଚଢିଛୁ, ଆଗେଇଲେ ଆଗେଇଲେ ଆଗେଇଲେ।
ହଉ, ଠିକ ଅଛି। ହଉ, ମୋ ନେଇ ସାର୍, ତାପରେ କହୁଛି।
ଭାଇ, ଗୋଟେ କଥା କହୁଛି, ଟ୍ରେନଠୁ ଭଲ ଖାଇବନି ଯାଇକି। ଟ୍ରେନ ଭଳିଆ କେଚରା ଖାଇ ଜୀବନ କୋଉଠି ଦେଖିନି, ଟ୍ରେନରେ କେବେ ଖାଇବେନି।
ନା, ସେ ରିଭ୍ୟୁ ନୁହେଁ, ସେ ରିଭ୍ୟୁ ନୁହେଁ। ତ ଜୟ ଜଗନ୍ନାଥ।
ବାସ୍।
ତ ମହାରାଷ୍ଟ୍ରରେ ପହଞ୍ଚିଲି ଆସିକି ଆଜି। ମୁମ୍ବାଇର ଖାଇବା ଟେଷ୍ଟ କେମିତି, ଟେଷ୍ଟ କରିଲା ପରେ ଆପଣଙ୍କୁ
ରାଜମାଟା କିନ୍ତୁ ସୁପର ହେଇଛି।
ଆପଣମାନେ ଏଇ ଜିନିଷଟା କେବେ ଖାଇବେ?
କିଏ କହୁଥା ନା ଏ ନା ସେଇ ଛୁଆଟା କିଏ କଣ ତା ନା?
ବହୁତ ବଢ଼ିଆ ଲାଗୁଛି। ଆପଣମାନେ ବି ଖାଇନଥିବେ ଏମିତି ଖାଇଥିବେ।
ବାସ୍।
ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର, ଭଲ ଲାଗୁଛି।
ତାରି ଗୋଟେ ଖାଇବାକୁ ନଉଛି।
ଆପଣମାନେ ତ ଏଇ ଜିନିଷଟା କେବେ ଖାଇନଥିବେ, ଆମେ ଖାଉଛୁ। ଆପଣ କୁହନ୍ତୁ ଏଇ ଜିନିଷଟା ନାଁ କ'ଣ? ଖାଲି ତ ପାଣିଆ ପାଣି ଆଉ।
तो जो जिसको जिसको भूख लगा है वो खा लो, चलेगा।
हाँ, ठीक है।
और दो दो चपाती सब लेने का और थोड़ा थोड़ा राइस लेने का, जो राइस चाहिए तुमको लेने का, खाने का पेट में, ओके। और जो है प्लेट डस्टबिन में डालने का खाना खा के, ओके जाओ। और पानी पीने का पानी किधर है सर? हाँ, नहीं, अभी सब लोग नहीं खाएंगे, जो जो दो तीन आदमी खाएंगे।
ସେ ବୋତଲ ନୁହେଁ।
ए सुनो बाबू, हम लोग का जो नहीं खाएगा ना, एक लाइन में बैठो, तो बाद में हम लोग खाएंगे सब, ओके। जिसको ज्यादा भूख लगा है वो दो चपाती एंड राइस ले सकता है, सबको दो दो चपाती मिलेगा, ओके। बाद में हमारा चालू होने के बाद कौन कितना खाएगा उसका पता नहीं, बराबर। अभी अपना चालू नहीं है, सबको मैनेज करके खाना है, मैनेज करके रहना है, ओके।
और बाद में हमको शिफ्ट करेंगे किधर रहने के लिए, हम लोग उधर जाके रहेंगे। ओके, इसके लिए थोड़ा टाइम के लिए। हाँ, प्लेट डस्टबिन में डालेगा। सब खाना खा के अपना घर है ये, घर पे अपन जैसे साफ सफाई रहता है और इधर ऐसे साफ सफाई रहना चाहिए। घर पे जैसा हम लोग क्लीनिंग, हम लोग का कोई कंप्लेन नहीं आना मांगता, मेरे पास कुछ आना नहीं मांगता है। अभी डब्बू फब्बू दे दो खाना के लिए। डब्बू नहीं है क्या अपना पास? किधर गया? बस डब्बू।
ହଁ।
सिस्टम फाड़ देंगे।
ଏବେ କହିବ ନା କଣ ପାଇଁ ଆସିଥିଲେ? ଚାଲ ଏଇଠି ଚାଲ, ଚାଲ ଏଇଠି ଚାଲ, ଆସ ଆସ।
ହେଇପା ଖାଇବା।
ତମେ ଆସନି ଆଗରେ, କୁହ ଆମ ପବ୍ଲିକକୁ। ପବ୍ଲିକ ଟିକେ ଜାଣିବା ପାଇଁ ଚାହୁଁଛନ୍ତି ତ ଆମ ସସ୍ପେନ୍ସଟାକୁ ଟିକେ କହିଦିଅ କଣ ପାଇଁ ଆମେ ଆସିଛନ୍ତି। ହଁ, ଏଇଠି ଠିଆ ହେଇକି କଣ ପାଇଁ ଆମେ ଏଇଠି ଆସିଛନ୍ତି?
ଆମେ ଆସିଛୁ ଆମର ଗୋଟେ ଏଠି ଗୋଟେ ସେବା କରିବା ପାଇଁ।
ହଁ।
ଖାଇବା ଦବା ନେବା ସେବାଟେ ଅଛି। ଆମର କମ୍ପାନୀ ହେଲା ରିଲାଏନ୍ସ ଫାଉଣ୍ଡେସନ। ଆମର କ୍ୟାମେରା ବାଲା ଦେଖେଇଦେବ, ରିଲାଏନ୍ସ ଫାଉଣ୍ଡେସନ କମ୍ପାନୀ। ଇଏ କମ୍ପାନୀ ଫେର ଫାଷ୍ଟ ଷ୍ଟାର୍ଟ ହେଇଥିଲା ପ୍ରୟାଗରାଜ ପାଖରୁ। ସେଠୁ ଚାଲୁ ହେଇକି ଆମର ସେଇ କମ୍ପାନୀ ଶୁରୁ ହେଇକି ଅଛି। ପୁରୀରେ ବି ସେ ହେଇଥିଲା, ସେବା ସବୁ ଥିଲା। ଏବେ ବି ଏଠି ମୁମ୍ବାଇରେ ବି ଅଛି। ବଡ଼ ଏଠି ମୂର୍ତ୍ତି ପାଖରେ ଗଣେଶ ମୂର୍ତ୍ତି ଏଠି ଫେମସ୍ ଅଛି, ସେଥିପାଇଁ ଏଠି ଖାଇବା ଦବା ନେବା ଚାଲିଛି। ଏଠି ସବୁ ଭଲ, ଖାଇବା ପିଇବା ସବୁ ଭଲ, ଏଠି ପରିଷ୍କାର ପରିଚ୍ଛନ୍ନ ସବୁ ଭଲ। ଘର ଯେଉଁ ଭଳି ଆମେ ରହୁଛନ୍ତି ସେମିତି ଆମେ ରହିବାର ଅଛି। ଏଠି ଘର ଯେଉଁ ଭଳିଆ ରହିବାର ଅଛି, ଆମେ ସେମିତି ଏଠି ରହିବାର ଅଛି। ବାସ୍ ଏତିକି କହିବି, ଆମ ସସ୍ପେନ୍ସଟା କହିଦେଲେ। ଜୟ ଜଗନ୍ନାଥ।
ତ ଦେଖିପାରିଲେ କି ସସ୍ପେନ୍ସଟା କେମିତି ତା ମୁହଁରେ ସିଏ କହିଲା, କାହିଁକିନା ଆମେ ଆସିଥିଲୁ ଗୋଟେ ଯେଉଁ କହୁଥିଲୁ ଏତେ ସାରା ଛୁଆ ଆସିଥିଲୁ, ଗୋଟେ କାମରେ ଆମେ ଆସିଥିଲୁ। ତ ଗୋଟେ ରିଲାଏନ୍ସ ଫାଉଣ୍ଡେସନ୍, ତ ଏଟା ଗୋଟେ ସେବା, ଏଟା ଗୋଟେ କାମ। ଆଉ ଜାଣିଥିବେ ତ ଆପଣମାନେ ମୁମ୍ବାଇରେ ଗଣେଶ ପୂଜା କେତେ ପପୁଲାର, କେତେ ଫେମସ୍, ତ ଭାଇ ଜାଣିଥିବେ ତ।
ଏ ବାବୁ।
ତ ବଡ଼ ବଡ଼ ମୂର୍ତ୍ତି କେମିତି ଏଠି ସବୁ ପୂଜା ହୁଏ, ବୁଝିଲେ? ଏଟା ଗୋଟେ ଯେମିତି ଆମର ଜଗନ୍ନାଥ ମନ୍ଦିରରେ ପୁରୀରେ ଯେମିତି ଆମର ରଥଯାତ୍ରା ବେଳକୁ ଗୋଟେ ଫାଉଣ୍ଡେସନ୍ ଏଟା ବି ପଡ଼ିଥିଲା, ସେମିତି ଏଠି ବହୁତ ପପୁଲାର। ସେଥିପାଇଁ ବହୁତ ଜନଗହଳି ଏଠି। ଏଠି ଆମେ ଗୋଟେ ସେବାଦାୟକ ଗୋଟେ ଜାଗା ହେଇଛି, ବହୁତ ପରିଷ୍କାର ପରିଚ୍ଛନ୍ନ, ବହୁତ ବଢ଼ିଆ। ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ କେହି ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ।